ଏଟା ତ ୱିଣ୍ଡୋ, ପାୱାର ୱିଣ୍ଡୋ।
ପାୱାର ୱିଣ୍ଡୋ ବାସ୍। କିସ ଭାଗ କରୁଛେ? ସୁନ୍ଦର ଦେଖାଯାଉଛି। ଏଗା ମାନେ ଏଇ ଯିବା ଗୋଟେ ଜରି ଆଣିଛୁ ନା, କେମିତି ଲାଗୁଛି?
ବଢିଆ ଲାଗୁଛି, ଖଟା ଖଟା, କାଡ଼କୁଡ଼ କାଡ଼କୁଡ଼।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ପିଙ୍କୁ ଲାଇଫ୍ ଷ୍ଟାଇଲର ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଏଇଟା ମୁଁ କହିଥିଲି ଆପଣମାନଙ୍କୁ, ସସ୍ପେନ୍ସ ଯେଉଁଟା ଥିଲା, ଆଉ ସେଟା ଫାଇନାଲି ତ କାଲି ରିଭିଲ୍ ହେଇଯାଇଥିଲା। ଆପଣମାନଙ୍କୁ ବ୍ଲଗ୍ରେ କହିଯାଇଥିଲି, ନେକ୍ସଟ ବ୍ଲଗ୍ରେ ପଡ଼ିଯାଇଥିବ, ଦେଖିଥିବେ। ଆଉ ଏବେ ସକାଳୁ ସକାଳୁ ଉଠିକି ଆମେ ବାହାରି ପଡ଼ୁଛୁ ସେ ଯିବା ପାଇଁ। ଆଉ ଚାନ୍ଦିପୁର ଯିବା, ବଳରାମଗଡ଼ି ଯିବା, ଆଉ ବହୁତ କିଛି ମଜାମସ୍ତି ହେବାର ଅଛି। ଆଉ ମା ବି ପୁରା ରେଡ଼ି ହେଇସାରିଛି, ବାପା ଏକା ବୋଧେ ସେଠି ଉଠିବେ, ଆହୁରି ଯିବେ ବହୁତ ଲୋକ। ଆଉ ଆପଣମାନଙ୍କ ସହିତ ସେୟାର କରିମି କିଏ କିଏ ଯାଉଛନ୍ତି। ଆଉ ଚାଲନ୍ତୁ, ଏବେ ଅଟୋକୁ ଅପେକ୍ଷା, ଅଟୋ ଆସିସାରିଲେ ତାପରେ ଯିବା, ଠିକ୍ ନା? ଆଉ ଚାଲନ୍ତୁ, ଅଟୋ ଆସିସାରୁ, ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମର ସାଙ୍ଗମାନେ ଅଟୋ ଆସିଗଲା, ଆଉ ଚାଲନ୍ତୁ ଦେଖାଉଛୁ। ଆମ ଗୁଣ୍ଡି ଭାଇ ଆସିଯାଇଛନ୍ତି। ହାଇ କରିଦିଅ ଗୁଣ୍ଡି ଭାଇ।
ହାଇ।
କେଠି ଯିବା?
ଆମେ ଯିବା ବହୁତ ଦୂର, ଅନେକ ଦୂର।
ଅନେକ ଦୂର ଯିବା। ଆଉ ଆମର ସବୁ କଦଳୀ ଫଦଳୀ ରାସ୍ତାର ବେପାରୀକୁ ଦେଇଦେବା, ବିକିଦେବା।
ଖାଇକି ଚଳିକି ଆଇବା।
ହଁ। ଆଉ ମୋର ସିଟ୍ ଏକଡ଼କୁ, ମୋର ଝରକା କଡ଼ର ଭାଇ, ବାପା ସେଇଠି ଉଠିବେ।
ଏଟା ତ ୱିଣ୍ଡୋ, ପାୱାର ୱିଣ୍ଡୋ।
ପାୱାର ୱିଣ୍ଡୋ ବାସ୍।
ରୁମ୍ ଖୋଲା।
ଆଉ ଚାଲନ୍ତୁ, ଆମ ମା ବାପା ପାଖରେ ପହଞ୍ଚୁ, ଦେଖୁ, ତାପରେ ସମସ୍ତେ ସାଙ୍ଗରେ ବସାରିଲା ପରେ, ଠିକ୍ ନା? ଆମେ ସାଙ୍ଗମାନେ ବାପାଙ୍କୁ ନେଇକି ଆମ ଆର ଘରରୁ ବି ବାହାରି ଆସିଥିଲୁ। ଆଉ ଏବେ ଗୋଟେ ଜାଗାରେ ଷ୍ଟପ୍ ନେଇଛୁ, ଟିକେ ଖିଆଖୁଇ କରିବୁ। ଏଇଟା ଏନ୍ଏଚ୍ର ଟିକେ ପଇସିଙ୍ଗା ଆଗକୁ ହିଁ। ଆଉ ସେପଟେ ଜାଣିଥିବେ ସେମାନେ ହୋଟେଲ ମ୍ୟାନେଜର ସିଂ ଢାବା। ଆଉ ଏଇଠି ଆମେ ଛୋଟ ଫିଷ୍ଟ କରିବୁ, ଦେନ୍ ତାପରେ ଏଇଠୁ ଖାଇକି ବାହାରିବୁ ଚାନ୍ଦିପୁର ପାଇଁ, କାହିଁକିନା ବହୁତ ଜୋରସେ ଭୋକ ଲାଗିଲାଣି। ଯେହେତୁ ଏଠି ଟିକେ ଖାଇଦେବୁ, ଟିକେ ଯାହା ଜଳଖିଆ କରିଦେବୁ, ଖାଇନଥିଲୁ ଯେହେତୁ। ସେଠି ଯାଉଛନ୍ତି ବାପା, ସେଠି ବସିକି ଖିଆଖୁଇ ହବ ବଣ ଭିତରେ। ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଯିବା। ଏବେ ସେଇ ପ୍ଲେସ୍ ଭିତରୁ ପଳେଇ ଆସିଛି ସାଙ୍ଗମାନେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ନେଚରର, ମାନେ ଦେଖିପାରୁଥିବେ ପୁରା, ମାନେ ଫିସ୍ ପାଇଁ ଏଠି ବହୁତ ବଢ଼ିଆ ଜାଗା। ସେପଟ ଲାଇନ୍ ଗଛ ଖାଲି ଟିକେ ଦେଖନ୍ତୁ, ପୁରା ଲାଇନ୍ ବାଇ ଲାଇନ୍। ଆଉ ସେଠି ବସୁଛନ୍ତି ସେମାନେ, ସବୁ ପ୍ରିପାରେସନ୍ କରୁଛନ୍ତି। ଆଉ ଭୋକ ବି ବହୁତ ଜୋରସେ ଲାଗିଲାଣି। ଆଉ ଖାଇବା ନେଚର ଉପରେ ରହିକି ଗୋଟେ ଖାଇବା ମାନେ ମଜା ହିଁ କିଛି ଅଲଗା। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଚାଲିଛି ପ୍ରୋସେସ୍ ଆମର, ଠିକ୍ ନା? ଆମର ଏବେ ଖାଇବା ସାଙ୍ଗମାନେ ଆସି ସାରିଛି। ଆଉ ଦେଖିପାରୁଥିବେ, ଆମର ଅଛି ପୁରା ହେଲ୍ଦି ଖାଇବା। ରୁଟିର ଟିକେ ହାଲକା ହାଲକା ତେଲ ମରା ହେଇଛି, ଦେନ୍ କୋବି ରସା ତଳେ ଅଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଖିଆଖୁଇ ଚାଲିଛି। ଦେଖିପାରୁଥିବେ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ଏବେ ଏଇ ଭାଇବ୍ସକୁ ନେଇକି ପୁରା ହେଲ୍ଦି ଖାଇବା। ମା ସିଆଡ଼େ ଭାଗ କରୁଛୁ, କିସ ଭାଗ କରୁଛୁ? ତଳେ ତଳେ ବସିକି ଖାଉଛୁ। ଆଉ ତଳେ ମାନେ ସେଇଠି ମେଲା ହେଇଛି, ସେଇ ଗୋଟେ ଛୋଟ ମସିଣା ଟାଇପ୍ର, ଆସନ ଟାଇପ୍ର ବି କହିପାରିବେ, କାହିଁକିନା ଆମର କିଛି ପ୍ଲାନିଂ ନଥିଲା ଖିଆ ଖୁଇ ପାଇଁ। ଆମେ ଭାବୁଥିଲୁ ଗାଡ଼ିର ଖାଇବା। ଆଉ ଦେଖିଦେଲେ ଏତେ ସୁନ୍ଦର ନେଚର, ଆଉ ରହିହେଲାନି। ସୁନ୍ଦର ନେଚର, ହେଲ୍ଦି ଖାଇବା। ଆଉ ଆମର ସେମିତି ଅଛି, ମା ବାପାଙ୍କ ତାଙ୍କ ଚପ୍ ଫପ୍ ଅଛି। ଆଉ ସେଇଟା ତ ମୁଁ ଖାଇବିନି, ମୋ ଡାଏଟ୍ର ଚିଟ୍ ହେଇଯିବ, ଠିକ୍ ନା? ସେଥିପାଇଁ ରୁଟି ଆଉ କୋବି ରସା, ଟେଷ୍ଟି ଟେଷ୍ଟି। ଚାଲନ୍ତୁ, ଏଠି ଖାଇଦେବା ଟିକେ, ଠିକ୍ ନା? ଆମର ଏବେ ଖିଆଖୁଇ ସରିଲା ସାଙ୍ଗମାନେ, ଆଉ ପ୍ୟାକିଂ ବି କରିସାରିଛୁ। ଆଉ ସବୁ ଆସୁଛନ୍ତି ପଛଆଡ଼େ, ପଛଆଡ଼େ ଚାଲିଛନ୍ତି। ଆଉ ବାପା ବି ସେଠି। କାହିଁକି ତୁ ତ କିସ ଗେମ୍ ହେଇଛୁ? ଓ, ପାନ ଖାଇଛୁ ତ। ତମେ କିଛି କୁହ। ଆଉ ବାପା ବି ଆଗରେ ଚାଲିଛନ୍ତି। ସବୁ ଖିଆଖୁଇ ସରିଲା, ପେଟ ପୁରା ଭର୍ତ୍ତି। ଆଉ ଗୁଣ୍ଡି ଭାଇକୁ ଡାକିଆ। ଗୁଣ୍ଡି, ଏ ଗୁଣ୍ଡି ଭାଇ, ଗୁଣ୍ଡି ଭାଇ ସେଠି ଶୋଇ ପଡ଼ିଲେଣି ବୋଧେ। ଆଉ ଚାଲନ୍ତୁ ଯିବା। ଆଉ ଗୋଟେ କଥା ସାଙ୍ଗମାନେ, ଆଉ ଆମର ବୋଧେ ଆହୁରି ଗୋଟେ ଜାଗାକୁ ପ୍ଲାନିଂ ହଉଛୁ, ବଳରାମଗଡ଼ି ଯିବା ବୋଧେ। ମୁଁ ଦେଖିକି କରିବି କେମିତି କ'ଣ କରିବି, କାହିଁକିନା ଏଇ ବ୍ଲଗ୍ଟା ବହୁତ ଲଙ୍ଗ ହେଇଯିବ। ମୋତେ ଲାଗୁଛି ଦୁଇଟା ପାର୍ଟ କରିଦେବି। ଆଉ କାହିଁକିନା ଆପଣମାନଙ୍କୁ ଦେଖିବା ପାଇଁ ବି ବହୁତ ମାନେ ଭଲ ଲାଗିବ, ବେଶୀ ସମୟ ହେଲେ ବି ବୋରିଂ ହେଇଯିବେ ନା, ସେଇପାଇଁ ଭାବୁଛୁ ଦୁଇଟା ପାର୍ଟ କରିଦେବି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ହଉଛୁ, କେତେ ବଡ଼ ହଉଛୁ, ସେଇ ଅନୁସାରେ ଯାହା କରିବା। ଏବେ ଫାଷ୍ଟ ଯିବା, ଯୋଉଠିକି ଯିବା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ମାନେ ଆମେ ଏବେ ପହଞ୍ଚି ସାରିଲୁ। ଫାଷ୍ଟ ଆଗେ ଚାନ୍ଦିପୁର ଆସୁଛୁ, ଆଉ ଏଣ୍ଟ୍ରି ବି କରିସାରିଲୁଣି ଚାନ୍ଦିପୁରର ଗେଟ୍ର। ଆଉ ଦେଖିପାରୁଥିବେ, ଏଇଟା ତାର ସେ ଯେ ପାନ୍ଥ ନିବାସ ଏମିତି କିଛି ଅଛି। ଆଉ ପାଣି ଦେଖିବା ପାଖରେ ଅଛି କି ନାହିଁ। ଆଉ ବାପା ହେକା ସେପଟେ ସବୁ ଅଛନ୍ତି, ମା ହେକା ସବୁ ଆସୁଛନ୍ତି।
ଅଟୋ ପାର୍କିଂରେ ଲଗେଇକି ଆସୁଛନ୍ତି ସବୁ। ଆଉ ଏମିତି କିଛି ଅଛି ଏଠି, ବାର ବି ଅଛି, ବାର ଦେଖନ୍ତୁ, ଜୁମ୍ କରି ଦେଖାଉଛି ବାର। ଏଇଟା ପାନ୍ଥ ନିବାସ ପାଖରେ ଅଛି, ପାଣି ଅଛି ପାଖରେ। ଆଉ ଏଇଟା ଷ୍ଟାର୍ଟିଂରୁ ରହିଯାଉଛି ଆପଣଙ୍କର ମେଳା, ମାନେ ଯେମିତି ଦୋକାନ ପତ୍ର ବସେ। ଏବେ ତ ଭିଡ଼ ନାହିଁ, ଆଉ ଯେତେବେଳେ ଆସିବ ପିକନିକ୍ ଟାଇମ୍ ତ ଆସିଗଲାଣି ନା, ଏଇ ସିଜନଟା ଭିଡ଼ ବହୁତ ମାତ୍ରାରେ ହବ। ଅଛି ଦେଖିପାରୁଥିବେ ଜିନିଷ ପୁରା। ଓଇ ବାସ୍, ଏଇଠି ମୁଁ ଆସିଥିଲି, ଏଇଠି ଥରେ ରିଲ୍ସ କରିଥିଲି। ଏଇ ଦେଖାଉଛି ରୁହନ୍ତୁ, ଏ ଯୋଉ ଦେଖା ଯାଉଥିବ ଏ ଗଛ ପାଖରେ ରିଲ୍ସ କରିଥିଲି ଆଗରୁ। କେତେ କଣ ଦୋକାନ ବସିଛି ବାସରେ। ଯାହା ହଉ ପାଣିଟା ମେନଲି ପାଖରେ ଅଛି। ବାସ୍, ଦେଖନ୍ତୁ ପାଣିଟା ଦେଖିପାରୁଥିବେ, ପୁରା ପାଖରେ ଅଛି, ଲୋକ ସବୁ ଯାଉଛନ୍ତି କେମିତି। ମେନଲି ପିକନିକ ଟାଇମର ହିଁ ମାନେ ଏଇ ସିଜନଟା ମେନଲି ଭିଡ଼ଟା ହେଇଯିବ। ଦେଖିବେ ଏଇ ନଭେମ୍ବର ଲାଷ୍ଟ ଆଡ଼କୁ ଡିସେମ୍ବର ଷ୍ଟାର୍ଟିଂ କତରୁ ଭିଡ଼ଟା କିଏ ରେଟ୍ରେ ହବ, ବହୁତ ଜୋରସେ ଭିଡ଼ ହବ। ବାପରେ ବାପ, ଯାହା କୁହନ୍ତୁ ବୋଧେ ସାଙ୍ଗମାନେ, କିନ୍ତୁ ପୁରୀ ବେଳାଭୂମିଠୁ ଭାଇ କମ୍, ଯାହା ବି ହେଇଯାଉ ଫେଲ୍ ମାରିଯିବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ପାଖକୁ ନେଇକି ଦେଖଉଛି। ଏବେ ମୁଁ ସାଙ୍ଗମାନେ ପୁରା ପାଖକୁ ପଳେଇ ଆସିଛି, ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖଉଛି, ରୁହନ୍ତୁ। ଏଠି ଏ ଶାମୁକା ଦେଖିପାରୁଥିବେ। ହେ ଭାଇ ଭାଇ କେତେ ଗା, ୱାଓ, ମାନେ ସୁନ୍ଦର ଦେଖାଯାଉଛି। ଏଗା ମାନେ ନେଇଯିବା, ଗୋଟେ ଜରି ଆଣିଛୁ ନା? ଜରି ଗୋଟେ ଆଣିଛ ନା? ହଁ, ଏଇଟା ମୁଁ ଗୋଟେ
ଏଇଠାରୁ ପୁରେଇ ଦେବା ଖାଲି।
ଏଇଗା ମୁଁ ଡିଜାଇନ କରିବି ମାନେ ଅଠା ଦେଇକି ସବୁ।
ଏଇ ଜରି ଆଣିଛ ନା ପଲିଥିନ୍?
ଏମା ଏଇଟା ଡିଜାଇନ କରିବା ନେଇଚା ମେଞ୍ଚେ।
ସବୁ ନେଇଯିବା ଏଗୁଡ଼ା।
ହଁ।
କେତେ ପଡୁଛି ବାବା।
ବାପରେ ବାପ, ମାନେ ଦେଖିପାରୁଥିବେ କେତେ ପଡିଛି। ଆଣିଛୁ ମା?
ଜରି ଅଛି ନା ପଲିଥିନ୍? ଏଇଟା।
ମାନେ ବହୁତ ସୁନ୍ଦର ଦେଖା ଯାଉଛି ଏଗୁଡା ଲିଟରାଲି। ଏଗା ନେଇଯିବା ମା। ହେ ହଁ ଭାଇ, ଏଗା ମେନ୍ କ୍ରାଫ୍ଟ ଯେଉଁମାନେ ଡିଜାଇନ କରନ୍ତି ସେମାନଙ୍କ ପାଇଁ ବେଷ୍ଟ ହବ। ଆଉ ମୁଁ ବି ନେଇଯିବି, ଏଠୁ ନେଇକି ବେପାର କରିବି ବେତନଟର। ଦେଖନ୍ତୁ ପୁରା ପାଣି ଦେଖିପାରୁଥିବେ। ଭାଇ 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 ଭାଇ, ପାଣି ଆସିଲା ରେ, ପାଣି ଆସିଲା। ଆସ, ପଳେଇ ଆସ। ଦେଖନ୍ତୁ ଟିକେ ଲିଟରାଲି ସାଙ୍ଗମାନେ, ଏତେ ଶାନ୍ତି ଲାଗୁଛି, ମାନେ ମୁଁ ଏକ୍ସପ୍ଲେନ କରିପାରି ନାହିଁ। ପୁରା ଭାଇବ୍ସ କିନ୍ତୁ ଅଲଗା ରକମ ଏଇଠି ଅଛି। ବେଶୀ ଭିଡ଼ ନାହିଁ କି ବେଶୀ ଇଏ ନାହିଁ, ଦେଖିପାରୁଥିବେ। ଆଉ ମା ସେପଟେ ସବୁ ଶଙ୍ଖ ଫଙ୍ଖ କୁଳେଇବାରେ ବ୍ୟସ୍ତ, ଦେଖନ୍ତୁ। ସେଇକା କେତେ କୁଡ଼ାଇଲୁ, କେତେ କୁଡ଼ାଇଲୁ? ଶଙ୍ଖ ଫଙ୍ଖ କୁଡ଼େଇବାରେ ସବୁ ବ୍ୟସ୍ତ, ଦେଖିପାରୁଥିବେ। ସମସ୍ତେ କୁଡ଼ଉଛନ୍ତି ଶଙ୍ଖ, ଆମେ ବି କୁଡ଼େଇବା ପାଇଁ। ଭାଇ ମେନଲି ଏଠି କାଦୁଆ ପାଣି ଦେଖନ୍ତୁ ଟିକେ, ଲୋକ ଭାଇ ସେପର୍ଯ୍ୟନ୍ତ ଯାଉଛନ୍ତି। ଭାଇ ମୁଁ ଯଦି ଗାମୁଛା ନେଇକି ଆସିଛି ସାଙ୍ଗମାନେ, ନିଶ୍ଚୟ ଭାବରେ ଗାଧେଇଥାନ୍ତି, ନିଶ୍ଚୟ ଭାବରେ ଗାଧେଇଥାନ୍ତି ଭାଇ। ମାନେ ଫାଷ୍ଟ ମୁଁ ଚାନ୍ଦିପୁର ଏଇଟା କେତେଥର ଆସିଲିଣି କୁହନ୍ତୁ ନା, ମାନେ ତିନିଥର ପାଖାପାଖି ଆସିଲିଣି, ବଟ୍ ଏତେ ପାଖରୁ ପାଣି ମୁଁ କେବେ ବି ଦେଖିନଥିଲି ଚାନ୍ଦିପୁରର ହିଁ ମେନଲି। ଆଉ କାଦ ପାଣି ଏତିକି ପର୍ଯ୍ୟନ୍ତ ଆସୁ ଲିଟରାଲି, ମାନେ ଯେତେବେଳେ ପିକନିକ ଟାଇମ୍ ହେଇଯାଏ ନା, ମାନେ ଡିସେମ୍ବର ଟାଇମ୍ର, ସେତେବେଳେ କାଦୁଆ ପାଣି ମାନେ ବହୁତ। ଆଉ ଯାହା ହଉ ଏଥର ଟିକେ ମାନେ କ୍ଲିନ୍ ଅଛି, ଦେଖିପାରୁଥିବେ। ଏଗୁଡ଼ା ମେନଲି ପକେଇଛନ୍ତି, ଅଳ୍ପ କିଛି ଆବର୍ଜନା ଅଛି, ବଟ୍ ମାନେ ଡିସେମ୍ବର ଟାଇମ୍ ମାସଠୁ ତ ଭାଇ ବହୁତ କ୍ଲିନ୍ ଅଛି। ମାନେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ ଦେଖୁଛି ଚାନ୍ଦିପୁର ଏତେ ଟିକେ କ୍ଲିନ୍ ଅଛି ବୋଲି। ସେପଟ ସାଇଡ୍ ହେଇଗଲାଣି, ସେପଟ ସାଇଡ୍ ଆବର୍ଜନା ପକେଇଛନ୍ତି କାହିଁକି ଯେ କେଜାଣି। ଏଠି ତମେ ଯେମାନେ ବି ୟୁଜ୍ ଦେଖୁଛନ୍ତି ମୋ ବ୍ଲଗ, ମାନେ ୟୁଜ୍ କରୁଛ ସବୁ ଜିନିଷ, ଜରି ଫରି ମାନେ ଡଷ୍ଟବିନ୍ ଅଛି ଭାଇ, ସେକଡ଼ ସାଇଡ୍ ଆଡ଼କୁ ପକାଅ। ଏଠି ସମୁଦ୍ର ପାଣିଟାକୁ ଅପରିଷ୍କାର କରିକି ଲାଭ କ'ଣ, ଠିକ ନା? ଆଉ ଦେଖିପାରୁଥିବେ କେତେ ସୁନ୍ଦର ମାନେ ପରିବେଶଟାକୁ ପୁରା ମାନେ ଏମିତି ଦେଖନ୍ତୁ, କଳା ଝରି ମଳା ଝରି ଚରି ଫରି ପକେଇକି ପୁରା ଅପରିଷ୍କାର କରି ପଳଉଛନ୍ତି। ଆଉ ଚାଲନ୍ତୁ, ଏଇଠି ଦିଟା ଆମେ ଫଟୋ ସୁଟ୍ କରିଦିଏ, ଠିକ ନା? ଆଉ ଯେଟା ଆପଣମାନେ ଇନଷ୍ଟାଗ୍ରାମ ଯାଇକି ଦେଖିଦେବେ। ଆଉ ଇନଷ୍ଟାଗ୍ରାମ ତ ଆକାଉଣ୍ଟ ମୋର ତଳେ ଡେସ୍କ୍ରିପସନ ସବୁଥର ଭଳିଆ ଲିଙ୍କ ଥାଏ, ଯାଇକି ନିଶ୍ଚୟ ଭାବରେ ଦେଖିଦେବେ, ଠିକ ନା? ଦେଇଛି ଫୁଲ ବ୍ରାଇଟନେସ୍। ଏବେ ସାଙ୍ଗମାନେ ଟିକେ ଭିତରକୁ ଭିତରକୁ ମୁଁ ପଳେଇ ଆସିଛି। କିଆଡ଼େ ପଳେଇବା? ଆସୁନୁ, ଫଟୋ ଉଠେଇବା। ଫଟୋ ଉଠେଇଛୁ ନା ପଳେଇବୁ ଖାଲି ଛାନିଆ ମୋ ମାର। ଏତେ କଷ୍ଟର ଭିତରକୁ ଆସିଛି, ଏତେ ଜଲ୍ଦି ଯିମି ନା। ଦେଖିପାରୁଥିବେ, ପୁରା ପାଣି ଭିତରେ ହିଁ ଠିଆ ହେଇଛି ମୁଁ, ପୁରା ଢେଉ ଆସୁଛି, ଦେଖିପାରୁଥିବେ। ଆଉ ଲୋକମାନେ ତ ଭାଇ ଦେଖିପାରୁଥିବେ, ପୁରା ଭାଇ ସେପଟକୁ ଯାଇଛନ୍ତି ଗାଧେଇବା ପାଇଁ। ଦେଖନ୍ତୁ ଭାଇ, ମତେ ବହୁତ ଇଚ୍ଛା ହଉଛି ଭାଇ। ପୁରା ଦେଖିପାରୁଥିବେ, ମାନେ ପାଣି ମାନେ ପୁରା କାଦ ପାଣି, ଥଣ୍ଡା ପାଣି, ସବୁ ପାଣି ପୁରା ମିକ୍ସିଂ ଏକାଥରେ ଭାଇ। ଆମା ଫଟୋ ଉଠେଇବା। ଆମେ ଏବେ ମାନେ ପାଣି ଭିତରୁ ବାହାରି ସାରିଛୁ ଆଉ ଗୁଡକା ସ୍ମେଲ ହଉଛି, ମାନେ କେମିତି ସ୍ମେଲ ହଉଛି ଗୁଣ୍ଡି?
ପୁରା ମାଟିଆ ମାଟିଆ, ପୁରା ବାଲିଆ।
ଆଉ ଏଠି ବି ଦେଖିପାରୁଥିବେ ପୁରା ଚାଟ ପାମ୍ପୁଡି, ଏଠି ଝାଲମୁଢି।
ଝାଲମୁଢି।
ଝାଲମୁଢି ବି, ଝାଲମୁଢି, ଇଆଡେ ଆଇସ୍କ୍ରିମ ବାଲା।
ଆଉ ଇଆଡ଼େ ଦେଖ।
ଆଉ ଇଆଡେ ଦେଖିପାରୁଥିବେ ଚାଟ।
ବଡ ପ୍ଲେଟ ର ଖାଅ।
ବଡ ପ୍ଲେଟରେ।
20 ଟଙ୍କା ପୁରା।
ପାଣି ବୋତଲ। ଏଠି ବି ଚାଟ, ଏଠି ଚାଟ, ଭେଲପୁରୀ ସବୁ। ଆଉ ସେପଟ ସାଇଡ ଦହିବରା ଆଉ ଗୋଲା ବି ଆସୁଛୁ। ପ୍ରାୟ ଏଠି ଆହୁରି ଦୋକାନ ଆସିନାହିଁ, ଆହୁରି ଏଠି ବି ବହୁତ ଦୋକାନ ବସେଇବେ ଏତେ ପର୍ଯ୍ୟନ୍ତ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି। ଏବେ ଗୋଟେ ଗୋଟେ କରିକି ଦୋକାନ ଆସୁଛି, କାହିଁକିନା ଆମେ ଜଲ୍ଦି ପଳେଇ ଆସିଛେ, 10:30 ବେଳକୁ ପଳେଇ ଆସିଛେ, ସେଇପାଇଁ ବୋଧେ ଆସିନାହାନ୍ତି। ଆଉ ଗୁଣ୍ଡି ଭାଇ ବି ଚାଲିଲେ। ଆମେ ଏବେ ଯିବୁ ମେଳାରେ, ଦେଖିବା କ'ଣ କିସ ଜିନିଷ ପତ୍ର ଟିକେ କିଣାକୁଣି କରିବୁ। ମେଳା ବି ପ୍ରପର ବସି ନାହିଁ। ମାନେ ସେପଟ ସାଇଡଟା ଦେଖିପାରୁଥିବେ, ଯଦି ଆସିଥିବେ ଚାନ୍ଦିପୁର ଜାଣିଥିବେ, ସେପଟ ସାଇଡ ପୁରା ଭର୍ତ୍ତି ହେଇଯାଏ। ସେପଟ ସାଇଡ ମେନଲି ଚିଙ୍ଗୁଡ଼ି ଫିଙ୍ଗୁଡ଼ି, ମାଛ ଫାଛ ବିକ୍ରି ହୁଏ। କାହିଁ ଆଜି ବସି ନାହିଁ, ଫାଙ୍କା ଅଛି ତଥାପି। ଆଉ ଚାଲନ୍ତୁ ଯିବା ଆମର ଭିତରକୁ ସେଠିକି। ଏବେ ସାଙ୍ଗମାନେ ଟିକେ ପଳେଇ ଆସିଛେ ଉପରକୁ। ଆସିଲା ପରେ ଏବେ ଟିକେ ପଇଡ଼ ଟିକେ ଖାଇବା। ଆଉ କେତେ କେତେ ଅଛି କହିଲ?
30, 40, 50।
ନଡ଼ିଆ ବାହାରିବ ତ? ହଉ ଦିଅ ଟିକେ। ଭଲଟା ଦେଇଛ ତ? ତମ ନାଁ କିସ?
ମମତା ଦାସ।
ହେଁ?
ମମତା ଦାସ।
ତମେ ଶିଖିଛ ଏ କାଟା? ହାତ ମାତ କାଟେ ନା, ଡର ମାଡ଼େନି ନା? ହେଁ, ଅଭ୍ୟାସ ହେଇଛି ନା? ଆଉ ତମ ବାପା ଫାପା କେହି ନାହାନ୍ତି କି?
ମୋ ବାପା ମା
ସେମାନେ ଅଲଗା ଦୋକାନ କରୁଛନ୍ତି ନାଇଁ ତ? ଆଉ ଓହୋ, ଦେଖିପାରୁଥିବେ ପୁରା ଖଚ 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 କାଟୁଛି ଛୁଆଟା।
ଯାଇଛନ୍ତି।
ପାଠ ପଢ ନା ତମେ? କେ କ୍ଲାସ୍?
5।
5। ବାସ୍, ଦେଖିପାରୁଥିବେ ପାଣି। ବାସ୍, thank you. ଦେଖିପାରୁଥିବେ ପୁରା ମୌସମକୁ ପୁରା ପଇଡ଼ ପାଣି ମସ୍ତ ଅଛି। ଏବେ ପଇଡ଼ ପାଣି ପିଆ ସରିଲା, ଏବେ ତା ନାଳି ଖିଆଯିବ। ଆଉ ସେ ନାଳିଟା ଖୋଲୁଛୁ ଏବେ, ଦେଖନ୍ତୁ, ପୁରା ଖୋଲି ଦଉଛୁ। ପଇଡ଼ଟାର ମୁଁ ନାଳିଟା ବେଶୀ ଖାଏ, ସେଇପାଇଁ କହିଲି ନାଳି ଅଛି ନା। ପୁରା ନାଳି ଦେଖିପାରୁଥିବେ। ଆଉ ଗୋଟେ ମା କୁଆଡ଼େ ଗଲା? ସିଏ ବି ଗୋଟେ ଖାଇବ। ନାଳିଟା ଟେଷ୍ଟ କରିବା। ମସ୍ତ ଅଛି, ପୁରା ହେଲ୍ଦି ଜିନିଷ। ମା ସେପଟେ ଯାଇଛି, ଦେଖିପାରୁଥିବେ। ପାଣିଟା ଟିକେ ଟିକେ ମାନେ ଛାଡି ଛାଡି ଯାଉଛୁ, ମାନେ ଯେତେ ଟାଇମ୍ ହଉଛୁ ଦୂରକୁ ଦୂରକୁ ଯାଉଛୁ। ଖାଇବୁ ନା ନାଳି ଦେ ଏଟା ନେଇ ଖାଇ ଦେଇଛନ୍ତି, କାଟି ଦେଇଛନ୍ତି, କାଟି ଦେଇଛନ୍ତି। କିଏ ରଙ୍ଗ ଖାଉଛୁ? ଏ ଖୋଲି ଦେଇଛନ୍ତି, ଖା। ଏ ବୁଲି ବୁଲାକି ପଇଡ଼ ପାଣି ବି ପିଇ ସାରିଛୁ। ଏଇଟା ଗୋଟେ କିଣି ସାରିছে, ଦେଖିପାରୁଥିବେ। ଏବେ ଝାଲମୁଢ଼ି ପାଖକୁ ପଳେଇ ଆସିଛେ, ଗୁଣ୍ଡିଆଇ ଖାଇବେ, ବାଦାମ ଖାଇସାରିଲେଣି। ଆଉ ମଉସାଙ୍କୁ କହିଦିଆଯାଇଛି ଝାଲମୁଢ଼ି। ମଉସା କେତେ? 20 ଲେଖା ନା?
20।
ଦେଖିପାରୁଥିବେ ଝାଲମୁଢ଼ି ତିଆରି ଚାଲିଛି।
କିସ କିସ ପଡ଼ିବ ମଉସା ଟିକେ କହିଦିଅ। ସବୁ ରକମ ପଡ଼ିବ।
ପିଆଜ, ଏଇ ଖୁଚୁରୁ ଖୁଚୁରୁ ପିଆଜ।
ଯେମିତି ଟେଷ୍ଟଫୁଲ୍ ହେବା ଦରକାର।
ଟେଷ୍ଟଫୁଲ୍, ଟେଷ୍ଟଫୁଲ୍ ବି ହବ। ଦେଖିପାରୁଥିବେ ମଟର।
ତମର କେତେ ବର୍ଷ ହେଲାଣି ମଉସା ଏଇଠି?
ଏଇଠି ମୋର ହେଇଗଲା 25 ବର୍ଷ।
25 ବର୍ଷ, ବାପରେ।
ମାନେ 2005ରୁ।
ବାସ୍, 2000 ପାଖରୁ। ଆଉ ଏଠି ସବୁଦିନ ଖୋଲା। ଆଜି ଟିକେ ଭିଡ଼ କମ ଅଛି ନା?
ଭିଡ଼ ହବ।
ହବ ନା?
ସନ୍ଧ୍ୟାବେଳକୁ।
ସନ୍ଧ୍ୟା ବେଳକୁ ହବ। ଆଉ ପାଣିଟା କିନ୍ତୁ ଯାହା ହଉ ପାଖରେ ଅଛି।
ଦେଖତେ ପାଇବ।
ହଁ, ମୁଁ ଯେତେଥର ବି ଆସେ ପାଣି ଖାଏ, ପୁରା 3 କିଲୋ 2 କିଲୋମିଟର ପାଖାପାଖି ଚାଲିତେ ପଡେ। ହଁ, ଯାହା ହଉ। ଆଉ ବୋଟ ଚାଲିଛି ନା କି ସେ ମାଛ ଧରୁଥିବେ ଆଉ।
ଟିକେ କମ୍ ଫଟୋ ଦେବ।
କମ ଖଟା ଖାଇବୁ, ବେଶୀ ଖାଇବୁନି କାଇଁ?
ମୁଁ ବେଶୀ ଖାଏନି।
ଝାଲମୁଢି ସ୍ପେଶାଲ ତିଆରି ହେଇଗଲା। ଏଇ ଠୁଙ୍ଗା ତ ବୋଟ ଅଛି। ଟ୍ରେନ ଲୋ ବିକ୍ରି କରିଥାନ୍ତି।
ଏତକ ଟିକେ ଠୁଙ୍ଗା।
ଖାଇଯା। ହୁଁ, କେରମ ଲାଗୁଛି?
ବଢିଆ ଲାଗୁଛି, ଟିକେ ଖଟା ଖଟା, କାଡ଼କୁଡ଼ କାଡ଼କୁଡ଼।
ଖରାପ ନାହିଁ ନା କିଛି ଭୁଲ ଖରାପ କହିବୁ ନା। ଏ ଚାମଚ ମଧ୍ୟ ଦେଲେ ହାତ ଦେଲେ। ଆମର ମୟୂରଭଞ୍ଜ ସ୍ପେଶାଲ ମୁଢି।
ପୁରା ବାଦାମ ଦେଇଥିଲେ ଭଲ।
ସବୁ ବାଦାମ ଦେଇଛି।
ଥିଲା ନା?
ଦିଆ ଟେଷ୍ଟି ଅଛି।
ଭଲ ଲାଗୁଛି।
ହୁଁ, ବଢିଆ ଲାଗୁଛି। ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଛି ଏଇଠି ଗୋଟେ ଜାଗାକୁ ବସିବା ପାଇଁ। ଦେଖିପାରୁଥିବେ, ଛୋଟ ପିଣ୍ଡି ରକମ ହେଇଛି ବସିବା ପାଇଁ, ସେଇ ପାନ୍ଥ ନିବାସ ପାଖରେ ହିଁ। ବଢିଆ ପ୍ଲେସଟା, ବସିବା ପାଇଁ ପଳେଇ ଆସିଛି, କାହିଁକିନା ମୁଁ ଥକିଗଲିଣି। ସେମାନେ ତାଙ୍କ ଜିନିଷ କିଣାକୁଣି ସରୁନାହିଁ। ଲେଡ଼ିଜ୍ ମାନେ ଜାଣିଥିବେ ତ, ଆଉ ଗୋଟେ ଜାଗାରେ ଗୋଟେ ଦୋକାନରୁ କିଣିକି କିଣିତେ ବାର୍ଗେନିଂ କରତେ କରତେ ସେ ଅଧଘଣ୍ଟେ ହେଇଯିବ ଗୋଟେ ଜିନିଷ କିଣିବା ପାଇଁ। ଆଉ ମୁଁ ପଳେଇ ଆସିଛି, ମୁଢ଼ି ବି ଝାଲମୁଢ଼ି ବି ଖାଇଦେଇଛି। ଝାଲମୁଢ଼ି ଲିଟରାଲି ସାଙ୍ଗମାନେ ବହୁତ ଟେଷ୍ଟି ଥିଲା। ଆଉ 20 ଟଙ୍କାର ପୁରା ପ୍ରାଇସ୍ ହିସାବର କ୍ୱାଣ୍ଟିଟି ବି ବହୁତ ମସ୍ତ ଥିଲା, କ୍ୱାଲିଟି ବି ମସ୍ତ ଥିଲା, ମାନେ କୁହନ୍ତୁନି, ବଢ଼ିଆ ଲାଗିଲା। ମୁଁ ଥରେ ଖାଇବି ଭାବିଥିଲି, ତିନି ଚାରି ଥର ଖାଇଦେଇଛି ଗୁଣ୍ଡି ପାଖରୁ ନେଇକି। ଆଉ ଏବେ ବସିବା, ପୁଣି ଆହୁରି ପ୍ଲାନିଂ ହେଉଛି ଯିବା ବଳରାମଗଡ଼ି। ଆଉ ସେଟା ଭାବୁଛୁ ନେକ୍ସଟ ପାର୍ଟ କରିଦେବି, କାହିଁକିନା ଏଇ ବ୍ଲଗ୍ଟା ଯଦି ମୁଁ କଣ୍ଟିନ୍ୟୁଅସ୍ କରିମି ପୁରା ମାନେ ବହୁତ ଲଙ୍ଗ୍ ହେଇଯିବ। ଆଉ ସେଥିପାଇଁ ଏଇ ବ୍ଲଗ୍ଟାକୁ ଏଇଠି ରଖିବା। ଆଉ ଚାନ୍ଦିପୁର ପ୍ଲେସ୍ ତ ଦେଖିଲେ କେମିତି କ'ଣ ମଜାମସ୍ତି ହେଇଛି, ପୁରା ଏନ୍ଜୟ କରିଛେ। ଆମର ଏବେଠୁ ପୁରା ପିକନିକ୍ ଏବେଠୁ ଜାରି ରହିବ ପୁରା। ଆହୁରି ଜାଗା ଯିବାର ଅଛି, ବହୁତ କିଛି ଜାଗା ଯିବାର ଅଛି, ମାନେ ଆଗକୁ ପ୍ଲାନ୍ ହେଉଛି, ଦେଖାଯାଉ କ'ଣ କେମିତି ହେଉଛି। ଭଗବାନଙ୍କର ଇଚ୍ଛା ରହିଲେ ସବୁଆଡ଼େ ଜାଗାକୁ ଯିବା। ଆଉ ଏମିତି କିଛି ପ୍ଲେସ୍ଟା ଅଛି, ଏଇଟା ଦେଖିପାରୁଥିବେ। ଏଇଠୁ ଏଣ୍ଟ୍ରି ପଏଣ୍ଟଟା, ସେପଟକୁ ଯିବେ ଆପଣମାନେ, ଏପଟୁ ଆସିବେ, ଏପଟୁ ଗେଟ୍ ଦେଇକି ଆସିବେ, ସେପଟକୁ ଯିବେ ବେଳାଭୂମିକୁ। ଆଉ ପାଣି ବି ଆଜି ବହୁତ ପାଖରେ ଥିଲା, ଦେଖେଇଥିଲି ଆପଣମାନଙ୍କୁ, ଦେଖିଥିବେ। ଆଉ ଚାଲନ୍ତୁ ଏଇ ବ୍ଲଗ୍ଟା ରଖିବା, ତାପରେ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ କଥା ହେବା। ଆଉ ନେକ୍ସଟ ବ୍ଲଗ୍ଟା ଷ୍ଟାର୍ଟିଂ ହେବ କେଠୁ? ଆମର ବଳରାମଗଡ଼ିରୁ ଷ୍ଟାର୍ଟିଂ ହେବ। ବଳରାମଗଡ଼ିର ସବୁ ଜିନିଷ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇବି। ଆଉ ଚାଲନ୍ତୁ, ଆଜି ଆ ଭିଡ଼ିଓଟା କେମିତି ଲାଗିଛି କମେଣ୍ଟରେ ନିଶ୍ଚୟ ଭାବରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ, ଆଉ ସେୟାର ବି ସାଙ୍ଗମାନେ ନିଶ୍ଚୟ ଭାବରେ କରିଦେବେ, ଆଉ ସବସ୍କ୍ରାଇବ୍ ସାଙ୍ଗମାନେ ନିହାତି କରିକି ଯିବେ, ଠିକ୍ ନା? ମୁଁ ରହୁଛି ସାଙ୍ଗମାନେ, ଦେଖା ହେବା ନୂଆ ଏକ ପାର୍ଟ 2 ବ୍ଲଗ୍ରେ। ବାଏ।